ଭାରତ-ଦକ୍ଷିଣ ଆଫ୍ରିକା ଟି-20 କ୍ରିକେଟ ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତ ଏବଂ ଡରବାନର କିଙ୍ଗସମିଡରେ ଏଡେନ୍ ମାର୍କ୍ରାମଙ୍କ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ରବିବାର ଆୟୋଜକ ସହରରେ ବର୍ଷା ହେତୁ ବନ୍ଦ ହୋଇଯାଇଥିଲା। ବର୍ଷାର ମାତ୍ରା ଏତେ ଅଧିକ ଥିଲା ଯେ ଟସ୍ ମଧ୍ୟ ପଡ଼ିପାରିନଥିଲା। ତେବେ ସିରିଜରେ ତିନିଟି ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ପ୍ରଥମ ମ୍ୟାଚ ବାତିଲ ହୋଇଛି। ବାକି ଦୁଇଟି ମ୍ୟାଚ୍ ଯଥାକ୍ରମେ କ୍ୱେବାରହ ଓ ଜୋହାନ୍ସବର୍ଗରେ ଖେଳାଯିବ। ଯୁବ ଖେଳାଳିଙ୍କୁ ନେଇ ଗଠିତ ଦୁଇ ଟିମ୍ ମଧ୍ୟରେ ଏକ ସୁସ୍ଥ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ଆଶା ରଖିଥିବା ପ୍ରଶଂସକ ପ୍ରଥମ ମ୍ୟାଚ ବାତିଲ ହେବାକୁ ନେଇ ନିରାଶ ହୋଇଛନ୍ତି। ଶେଷ ପର୍ଯ୍ୟନ୍ତ ଷ୍ଟାଡିୟମରେ ଛତା ଧରି ପ୍ରଶଂସକମାନେ ମ୍ୟାଚ ଆରମ୍ଭ ହେବା ନେଇ ଆଶାରେ ବସି ରହିଥିବା ଦେଖିବାକୁ ମିଳିଥିଲା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।